ଆଜିର ଏହି ଭିଡ଼ିଓରେ ଆମେ SSB ଓଡ଼ିଶାର ଗୋଟେ previous year question paper discuss କରିବା, ଯାହାକି ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ୍ୱେଶ୍ଚନ୍ ଅଟେ ଏବଂ ଏହି କ୍ୱେଶ୍ଚନ୍ ପେପରଟି ଆମର ବିଭିନ୍ନ ପ୍ରକାର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମରେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିବ। ତ ଏଇ କ୍ୱେଶ୍ଚନଟା ଦେଖିଦିଅନ୍ତୁ। ଏଇଟା ଆମର State Selection Board, Department of Higher Education, Government of ଓଡ଼ିଶାର ଏଇ କ୍ୱେଶ୍ଚନଟା ପଡ଼ିଥିଲା, ଯାହାକି ଆମର ଟୋଟାଲ 50 ମାର୍କର କ୍ୱେଶ୍ଚନ ଅଟେ ଆଉ ଗୋଟେ ଘଣ୍ଟା ସମୟ ମିଳିଥିଲା। ତ ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ଲିଟ୍ କ୍ୱେଶ୍ଚନଟାକୁ ସଲ୍ଭ କରିବା, କ'ଣ ସବୁ କ୍ୱେଶ୍ଚନ କହିଛି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା। ଠିକ୍ ଅଛି? ତ ଯେଉଁମାନେ ଆମର ଆଗ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ ସବୁ ଭିଡ଼ିଓ। ତା ସହ ଯଦି PDF question paper practice ପାଇଁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। ଏଠି ପ୍ରଥମେ କହିଛି, "After completion of each part, write down steps followed by you to create the file, 5 marks." ମାନେ ସବୁ କାମ କରିସାରିଲା ପରେ କ'ଣ ସବୁ ଷ୍ଟେପ୍ ଫଲୋ କଲେ ତାକୁ ଲେଖିବେ, ଯେଉଁଥିପାଇଁ ଆପଣଙ୍କୁ 5 ମାର୍କ ମିଳିବ। ଓକେ, ପାର୍ଟ 1ରୁ ଷ୍ଟାର୍ଟ କରିବା। 10 ମାର୍କର କ୍ୱେଶ୍ଚନ୍, ଯାହାକି ୱିଣ୍ଡୋଜ୍ କ୍ୱେଶ୍ଚନ୍। ସମସ୍ତେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି ଯେ ସାର୍, ୱିଣ୍ଡୋଜ୍ ଉପରେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରନ୍ତୁ। ଆଉ ମୁଁ ସମସ୍ତଙ୍କୁ ଆଗରୁ ବି କହିଥିଲି, ଦେଖନ୍ତୁ, ୱିଣ୍ଡୋଜ୍ କହିଲେ ଏମିତି କିଛି ସେପାରେଟ୍ ଆସିବନି। ୱିଣ୍ଡୋଜ୍ କହିଲେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା, ତାକୁ ରିନେମ୍ କରିବା, ଫୋଲ୍ଡରକୁ କଟ୍ କରିବା, କପି କରିବା, ଏଇସବୁ ହେଉଛି ୱିଣ୍ଡୋଜ୍, ଅଲଗା କିଛି ନୁହଁ। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟ କରିବା। ପ୍ରଥମେ କହିଛି, "On the desktop, create a new folder." ଡେସ୍କଟପ୍ରେ ଆମେ ଗୋଟେ ଫୋଲ୍ଡର କରିବା, ନ୍ୟୁ ଫୋଲ୍ଡର, ଯାହାର ନାଁ ରଖିବା ସ୍କିଲ୍ ଟେଷ୍ଟ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଡେସ୍କଟପ୍କୁ ଆସିଗଲେ, ରାଇଟ୍ କ୍ଲିକ୍ କଲେ, ନ୍ୟୁକୁ ଗଲେ, ଫୋଲ୍ଡର ଓପନ୍ ହେଇଗଲା। ୟାର ନାଁ ରଖିବେ ସ୍କିଲ୍ ଟେଷ୍ଟ, ଏଣ୍ଟର କରିଦେଲେ, ହେଇଗଲା। ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ସେକେଣ୍ଡ କ୍ୱେଶ୍ଚନକୁ ଯିବା। "Open the new folder and create three new folders inside the skill test folder." Skill test folder open କରନ୍ତୁ, ତା ଭିତରେ ତିନୋଟି ନୂଆ ଫୋଲ୍ଡର କରନ୍ତୁ। ତ କେମିତି ଓପନ୍ କରିବା ନା ଡବଲ କ୍ଲିକ୍ କରିକି ଓପନ୍ କରିପାରିବା, ନହେଲେ କ୍ଲିକ୍ କରିକି ଏଣ୍ଟର କରିକି ଆମେ ଓପନ୍ କରିବା। ୟା ଭିତରେ ତିନୋଟି ନ୍ୟୁ ଫୋଲ୍ଡର କରିବା। କେମିତି କରିବା? ରାଇଟ୍ କ୍ଲିକ୍, ନ୍ୟୁ ଫୋଲ୍ଡର। ପୁଣି କହିଛି ଫୋଲ୍ଡରର ନାଁ କ'ଣ ରଖିବେ। ଏଠି କହିଦେଇଛି MS Word, MS Excel, MS PowerPoint। ତ ଚାଲନ୍ତୁ ୟାକୁ ରିନେମ୍ କରିବା। ରିନେମ୍ କରିବା ପାଇଁ ରାଇଟ୍ କ୍ଲିକ୍ ଏବଂ ରିନେମ୍ କରିପାରିବା, ନହେଲେ ସିଲେକ୍ଟ କରିକି F2 button press କରିଦେବା। ୟାର ନାଁ ରଖିଲେ MS Word। ପୁଣି ଗୋଟେ ଫୋଲ୍ଡର କରିବା, ନ୍ୟୁ ଫୋଲ୍ଡର MS Excel। ଦେଖନ୍ତୁ, ଇ କଟି ଯାଇଛି। ଏଠି ଆମେ F2 press କରିକି ଇ ଲେଖିଦେଲେ। ନେକ୍ସଟ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା, MS PowerPoint। ହେଇଗଲା। ତ ଏହିପରି ଭାବରେ ଆମର ତିନୋଟି ଫୋଲ୍ଡର ହେଇଗଲା। ନେକ୍ସଟ ବଢ଼ିବା 3 ନମ୍ବର କ୍ୱେଶ୍ଚନକୁ। ଏଟା ଆମର ନେମ୍ ହେଇଗଲା। Okay, first, second, third Windows ହେଇଗଲା। 4 number, "Create a shortcut of the folder skill test on desktop." ଡେସ୍କଟପ୍ରେ ଗୋଟେ ସର୍ଟକଟ୍ କରିବେ। କେମିତି କରିବେ, ଚାଲନ୍ତୁ ଦେଖିବା। ଏଠିକି ଆସିବେ, ସିଲେକ୍ଟ କରିଦେବେ, ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଠି ସିଧା ଆସିବେ, ଦେଖନ୍ତୁ ସେଣ୍ଡ ଟୁ ବୋଲି ଗୋଟେ ଲେଖା ହେଇଛି, ସେଣ୍ଡ ଟୁ। ଏଠି କ୍ଲିକ୍ କରିକି ଆମେ କରିବା ଡେସ୍କଟପ୍ କ୍ରିଏଟ୍ ସର୍ଟକଟ୍। ହେଲା, ସ୍କିଲ୍ ଟେଷ୍ଟ ସର୍ଟକଟ୍ ହେଇଗଲା। ତ ଆମର MS Windows question complete ହେଇଗଲା, ଆମକୁ ମିଳିଗଲା 10 ମାର୍କ। ବୁଝିଗଲା? ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ, ଆରାମସେ କରିପାରିବେ। ସେକେଣ୍ଡ ଯିବା ଚାଲନ୍ତୁ MS ୱାର୍ଡକୁ। MS ୱାର୍ଡରେ 15 ମାର୍କର କ୍ୱେଶ୍ଚନ୍ ଅଛି, କିନ୍ତୁ ଆମକୁ 10 ମାର୍କ ମିଳିବ। ଏଠି କହିଛି, "Prepare a MS Word document for the following paragraphs." ଏଇ ସବୁ ପାରାଗ୍ରାଫ୍ସ ପାଇଁ ଆମେ MS word document କରିବା। ଠିକ୍ ଅଛି, ସେଥିପାଇଁ ଆମେ ୱାର୍ଡ ପ୍ରଥମେ ଓପନ୍ କଲେ, start button, Word, WORD, open ହେଇଗଲା। ଓପନ୍ ହେଲା ପରେ ଏତିକି ସବୁ ଡାଟା ଏଣ୍ଟ୍ରି କରିବେ, ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ପ୍ରଥମେ ଆମେ ଓପନ୍ କରିଦେଲେ, ବ୍ଲାଙ୍କ ୱାର୍କବୁକ୍ କ୍ଲିକ୍ କଲେ ଆମର MS office ଖୋଲିଗଲା। ଏଠି ଆମେ ଟାଇପ୍ କରିବା। ତ ଟାଇପ୍ କଲେ ତ ନିଶ୍ଚିତ ଭାବେ ସମସ୍ତେ ଜାଣିଛନ୍ତି, ଟିକେ ଟାଇମ୍ ଟେକିଂ ଲାଗିବ। ତ ମୁଁ ପ୍ରଥମେ ଟାଇପ୍ କରିଦେଉଛି, ତାପରେ କ୍ୱେଶ୍ଚନ୍ ସଲ୍ଭ କରିବା। ଓକେ, ଓକେ, ଆମର ଅଲରେଡ଼ି ଟାଇପ୍ ହେଇଗଲା ବୋଧେ। ଚାଲନ୍ତୁ ଦେଖିବା। ଟାଇପ୍ ହେଇଗଲା, ଠିକ୍ ଅଛି। ନେକ୍ସଟ କ'ଣ ସବୁ କ୍ୱେଶ୍ଚନ୍ କହିଛି ଦେଖିବା। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, make the paragraph justified both side, left and right. ଆମେ ତାକୁ କ'ଣ କରିବା? ଆଲାଇନମେଣ୍ଟକୁ ଜଷ୍ଟିଫାଏଡ୍ କରିବା। ଆମେ ଜାଣିଛେ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ଜେ ସର୍ଟକଟ୍ କି। ନହେଲେ ଆମେ ସବୁକୁ ସିଲେକ୍ଟ କରିବା କଣ୍ଟ୍ରୋଲ ଏ କରିକି। ଦେଖନ୍ତୁ, ଏଇ ସାଇଡ୍କୁ ଯାଇନି। ଆମେ ଏଠି ଏଟା ଲାଷ୍ଟକୁ ଯେଉଁ ଅଛି ଦେଖନ୍ତୁ, ୟାକୁ ସିଲେକ୍ଟ କରିଦେଲେ ଜଷ୍ଟିଫାଏଡ୍ ହେଇଗଲା। ବୋଥ୍ ସାଇଡ୍କୁ ମ୍ୟାଚିଂ କରିକି ସେ ଆଡଜଷ୍ଟ କରିଦେଲା। 3 ନମ୍ବର କହିଛି, change the font size 16, 16। Okay, font size Verdana. ଆମେ ଫଣ୍ଟ ସାଇଜ୍ 16 କରିବା। ଏଠି ଆମେ ଫଣ୍ଟ ସାଇଜ୍କୁ 16 କରିଦେବା। ଫଣ୍ଟ ଷ୍ଟାଇଲ୍ ବର୍ଦ୍ଦନା, VER type କରିକି ଏଣ୍ଟର କରିଦେବେ, ହେଇଗଲା। ନେକ୍ସଟ କ'ଣ କହିଛି ଚାଲନ୍ତୁ ବଢ଼ିବା। Break the paragraph into two from the line "the objective is". The objective is ରୁ ତାକୁ 2 ନମ୍ବର ପାରାଗ୍ରାଫ କରିବା। କେମିତି କରିବେ? ଏଣ୍ଟର କରିକି ହେଇଯିବ। ଦ ଅବଜେକ୍ଟିଭ is, ଏଠାରୁ ଆମେ କ'ଣ କରିବା? ୟାକୁ ଏଣ୍ଟର କରିଦେଲେ ଗୋଟେ ପାରାଗ୍ରାଫ ହେଇଯିବ। ଏଣ୍ଟର କରିଦେଲେ ଆମର ଦେଖନ୍ତୁ, ଉପରେ ଗୋଟେ ପାରାଗ୍ରାଫ, ତଲେ ଗୋଟେ ପାରାଗ୍ରାଫ ହେଇଗଲା। ନେକ୍ସଟ କ'ଣ କହିଛି? 5 ନମ୍ବର କହିଛି, give the heading OKH, bring to center and underline the word. ଠିକ ଅଛି, ଆମେ ହେଡିଂ OKH ଲେଖିବା। ଷ୍ଟାର୍ଟିଂକୁ ଆସିଲେ, ଷ୍ଟାର୍ଟିଂକୁ ପୁରା ଏଠି ଲେଖିଲେ OKH, enter କରିଦେଲେ, କିଛି କଥା ନାହିଁ। କିନ୍ତୁ ଏଠି OKH ଯେଉଁ ଲେଖିଲେ, ଏଟା ହେଡିଂ ହେଇଛି କି ନା? ହେଡିଂ ହେଇନି। ସେଥିପାଇଁ ଆମେ ହେଡିଂ 1କୁ ସିଲେକ୍ଟ କରିବା। ମନେ ରଖିବେ, ଏଠି ହେଡିଂକୁ ସିଲେକ୍ଟ କରିବେ, ନର୍ମାଲ ଟେକ୍ସଟ କରିବେ ନାହିଁ। ସେଣ୍ଟରକୁ ଆଣିବାକୁ କହିଛି, କଣ୍ଟ୍ରୋଲ ଇ ସର୍ଟକଟ୍ କରିବା, ନହେଲେ ଏଠି ସେଣ୍ଟର ଆଲାଇନ୍ କରିଦେବା। ଅଣ୍ଡରଲାଇନ୍ କରିବାକୁ କହିଛି, କଣ୍ଟ୍ରୋଲ you କରିଦେଲେ ଅଣ୍ଡରଲାଇନ୍ ବି ହେଇଗଲା। ବାସ୍, ତାପରେ କ'ଣ କରିବା? ନେକ୍ସଟ କହିଛି 6 number, save the file in sub folder MS Word with the name OKH created by you in part A section. ଆମେ ଯାହା ଟାଇପ୍ କଲେ ୟାକୁ ସେଭ୍ କରିବା। ଫାଇଲକୁ ଗଲେ, ସେଭ୍ ଏଜ୍ କୁ କ୍ଲିକ୍ କଲେ, ବ୍ରାଉଜକୁ କ୍ଲିକ୍ କରିବା, କାରଣ ଆମେ ଡେସ୍କଟପ୍ରେ ସେଭ୍ କରିବାର ଅଛି। ବ୍ରାଉଜ କ୍ଲିକ୍ କଲେ, ଏଠି ଡେସ୍କଟପ୍କୁ କ୍ଲିକ୍ କଲେ, ଦେଖନ୍ତୁ ଆମେ କ'ଣ କରିଥିଲେ? ସ୍କିଲ୍ ଟେଷ୍ଟ ବୋଲି ଗୋଟେ ଫୋଲ୍ଡର କରିଥିଲେ। ଓପନ୍ କଲେ, MS ward open କଲେ, ଏଠି ଆମେ OKH ଲେଖିକି ସେଭ୍ କରିବା। OKH small ସବୁ ହେବ। OKH ଯେହେତୁ କ୍ୱେଶ୍ଚନରେ ସ୍ମଲ୍ ଦେଇଛି, ଆମେ ସ୍ମଲ୍ କରିକି ତାକୁ ସେଭ୍ କଲେ, ହେଇଗଲା। ଆମର ଆଉ ଗୋଟେ କ୍ୱେଶ୍ଚନ କମ୍ପ୍ଲିଟ୍ ହେଇଗଲା। ଏତିକି କଲେ 15 ମାର୍କ ଏଥିରେ ଦେଇଥିଲା, ଆମକୁ 10 ମାର୍କ ମିଳିବ। ନେକ୍ସଟ ଯିବା ଚାଲନ୍ତୁ ଏକ୍ସେଲ କ୍ୱେଶ୍ଚନକୁ। 10 ମାର୍କ କ୍ୱେଶ୍ଚନ ଏକ୍ସେଲରେ କହିଛି, create an Excel with the file name employee. ଆମେ ଫାଇଲର ନାଁ ରଖିବା ଏମ୍ପ୍ଲୟି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ବଟନ କ୍ଲିକ୍ କଲେ ବୁଝିଗଲା। ଏକ୍ସେଲ ସର୍ଚ୍ଚ କଲେ, okay, insert the following. Okay, Excel ପ୍ରଥମେ ଓପନ୍ କରିବା, ତାର ନାଁ ରଖିବା ଏମ୍ପ୍ଲୟି। ତ ଓପନ୍ ହେଇଗଲା। ଏବେ ବ୍ଲାଙ୍କ ୱାର୍କ ବୁକ୍ କ୍ଲିକ୍ କଲେ ଓପନ୍ ହେଇଗଲା। କେମିତି ଏମ୍ପ୍ଲୟି ନେମ୍ ରଖିବେ ନା, ଫାଇଲକୁ ଯିବା, ସେଭ୍ ଏଜ୍ କରିବା, ବ୍ରାଉଜ କରିବା, ଡେସ୍କଟପ୍ କରିବା। ଏଠି ଡେସ୍କଟପ୍ରେ ସ୍କିଲ୍ ଟେଷ୍ଟ ଭିତରେ MS Excel ଭିତରେ ଆମେ ଏମ୍ପ୍ଲୟି ସେଭ୍ ବଟନ୍ କ୍ଲିକ୍ କରିଦେଲେ। ଏବେ ଦେଖନ୍ତୁ, ଏଟା ଏମ୍ପ୍ଲୟି ହେଇଗଲା। ହେଇଗଲା ନା ନାହିଁ? ଠିକ୍ ଅଛି। ଏବେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନରେ ଆମେ କ'ଣ କରିବା? ଏଇ ସବୁ ଡାଟା ଫଲୋ କରିବା। 1, 2, 3, 4, 5, 6, 6ଟି କଲମ, 1, 2, 3, 4, ଚାରୋଟି ରୋ। ଠିକ୍ ଅଛି। ତ ଆମର 1, 2, 3, 4, 5, 6ଟି କଲମ, ଚାରୋଟି ରୋ, ତାକୁ ଆମେ ଅଲ୍ ବୋର୍ଡର କରିଦେଲେ। ଏହାକୁ ଚାଲନ୍ତୁ ଜୁମ୍ କରିଦେବା। ଏବେ ଟାଇପ୍ କରିବା ଯାହା ସବୁ ଡାଟା କହିଛି। ପ୍ରଥମେ SN, ତାପରେ ନେମ୍। ପ୍ରଥମେ ଆସିଲା SN, ତାପରେ ଆସିଲା ନେମ୍, ତାପରେ ଆସିଲା ଡେଟ୍ ଅଫ୍ ବାର୍ଥ। ଏମିତି ଦେଇଛି କି? ଯେମିତି ଦେଇଛି ସେମିତି କରିବା। DOB ଖାଲି ଦେଇଛି। ଓକେ, DOB ହେଇଗଲା। ଦେଖନ୍ତୁ, ନେକ୍ସଟ ବଢ଼ିବା, ବେସିକ୍ ପେ। ବେସିକ୍ ପେ ତାପରେ ଦେଇଛି DA 25% of basic, DA bracket 25% of basic bracket. Next ଯିବା, Total basic plus DA. ଦେଖନ୍ତୁ, ଏମିତିଆ କ୍ୱେଶ୍ଚନ୍ ଆସିବ ଏଟା, କାରଣ basic skill test question paper ଅଟେ। ଏତିକି ତ ନିଶ୍ଚିତ ଭାବେ ଜଣେ ଜାଣିଥିବା ଦରକାର। ଏବେ ଆମେ ହାଇଟ୍କୁ ଉପର ତଳ କରିବା, ଆରେଞ୍ଜ କରିବା। ଦେଖନ୍ତୁ, ଏଇଟା ଠିକ୍ ଅଛି, ବେସିକ୍ ବି ଠିକ୍ ଅଛି। ଏଇଟା ଆମର କ'ଣ ହେବା କଥା? ସିଲେକ୍ଟ କରିଦେଲେ, ରାପ୍ ଟେକ୍ସଟ କରିଦେଲେ, ଡିଏ ଆସିଗଲା। ଯେଉଁଠି ଯାହା ଆମର ଅଟୋମେଟିକ୍ ସିଏ କ'ଣ କରିଦେବ? ଆମର ସେଲ୍କୁ ଆଡ଼ଜଷ୍ଟ କରିବ। ବେସିକ୍ ପେଟା ଦୁଇଟା ରୋରେ ଅଛି, ଆମେ ଦୁଇଟା କରିପାରିବା। ଡିଏଟା ଠିକ୍ ଅଛି, ଟୋଟାଲଟା ଗୋଟେ ଲାଇନ୍ ଅଛି, ହେଇଗଲା। ବୁଝିହେଉଛି? ତା ସହ ସବୁ ଉପରେ ଲାଇନ୍ ହେଇକି ଅଛି ଉପରେ, ତ ୟାକୁ ସିଲେକ୍ଟ କଲେ, ଏଠି କରିଦେଲେ, ଉପରେ ହେଇଗଲା। ସେଣ୍ଟର ଅଛି କି? ସେଣ୍ଟର ଅଛି କି? ହଁ, ସେଣ୍ଟର ଯଦି ଥିବ ଆମେ ସେଣ୍ଟର କରିପାରିବା। ଓକେ, ହେଇଗଲା। ନେକ୍ସଟ ବଢ଼ିବା। Serial number 123, 123। Name type କରିବା, ଏ କର you Mishra B Mohanty, A କର you Mishra ବି ମହାନ୍ତି ହେଇଗଲା। ଚାଲନ୍ତୁ, ନେମ୍ ସେଲ୍କୁ ଆଉ ଟିକେ କ'ଣ ୱିଡ୍ଥ କରିଦେବା। ଡେଟ୍ ଅଫ୍ ବାର୍ଥ 1/1/90। ଏଠି ପିଲାଙ୍କର ଭୁଲ ହେଇଥାଏ। କେମିତି କରିବା ଦେଖନ୍ତୁ। 1/1/1990 ଯେତେବେଳେ ଟାଇପ୍ କରୁଛେ, ଏଠି ଗୋଟେ ଗାର ଆସୁଛି, ପ୍ରୋବ୍ଲେମ୍ ହେଉଛି। ତ ୟାକୁ କେମିତି ଚେଞ୍ଜ କରିବେ? କେମିତି ଚେଞ୍ଜ କରିବେ? ତ ସବୁ ଫର୍ମାଟ୍ ପାଇଁ ହେଲ୍ପଫୁଲ୍ ରହିବ। ଏଟାକୁ ସିଲେକ୍ଟ କରିଦେବେ, ରାଇଟ୍ କ୍ଲିକ୍ ଯିବେ, ଫର୍ମାଟ୍ ସେଲ୍କୁ କ୍ଲିକ୍ କରିବେ। ଫର୍ମାଟ୍ ସେଲ୍ ଗଲାବେଳେ ଲାଷ୍ଟକୁ ଦେଖିବେ, ଏଠି ଗୋଟେ ଅଛି କ'ଣ? ଡେଟ୍ ଅଛି। ଡେଟ୍ରେ କିନ୍ତୁ ଆମେ ତାକୁ ଚେଞ୍ଜ କରିପାରିବା ନାହିଁ। କଷ୍ଟମକୁ ଯିବେ। କଷ୍ଟମକୁ ଗଲା ପରେ ଏଠି ଯେଉଁ ସ୍ୟାମ୍ପଲ ଦେଇଛି, MDDYY ଅଛି, ଏଠି ଯେଉଁ ଗାର ଅଛି କାଟିକି ଏମିତି କରିଦେବେ। ଆମର କ'ଣ ହେବ? ଡି ନା DD ରଖିବା? କେମିତି ରଖିବା କି? 1 1 ଅଛି ନା? ଓକେ, 01 01 ଅଛି, ତ DD କରିବା। DD MM ଆଉ YYYY। ଦେଖନ୍ତୁ, ଉପରେ ଆସିଲା 1/1/90। ଓକେ କରିଦେଲେ, ହେଇଗଲା ନା ନାଇଁ ଦେଖନ୍ତୁ। ତ ଏଇ ଟ୍ରିକ୍ଟା ଶିଖିଥିବେ, ଏଟା ସବୁଦିନ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଥରେ ଫର୍ମାଟ୍ ସେଲ୍କୁ ଗଲେ, କଷ୍ଟମକୁ କ୍ଲିକ୍ କଲେ, DD MM YYYY ରଖିଦେଲେ। ଏବେ ବାକିର ଟାଇପ୍ କରିବା, 7/1/91, 10/5/95। ଓକେ, 7/1/91, 10/5/95 ହେଇଗଲା। ବେସିକ୍ ପେ 50,000, 35,000 ଆଉ 25,000। 50,000, 35,000, 25,000। ଏବେ ନେକ୍ସଟ ବଢ଼ିବା 3 ନମ୍ବରକୁ। Format the column name center align. ନେମ୍କୁ କ'ଣ କରିବା? ସେଣ୍ଟର ଆଲାଇନ୍ କରିବା। ଠିକ୍ ଅଛି, ଆମେ ନେମ୍କୁ ସିଲେକ୍ଟ କଲେ, ଏଠି ସେଣ୍ଟର ଆଲାଇନ୍ ଅଛି ଦେଖନ୍ତୁ, ସେଣ୍ଟରକୁ କ୍ଲିକ୍ କଲେ ହେଇଗଲା। ନେକ୍ସଟ କହିଛି calculate DA using formula for first row and copy the same other row. DA ଆମେ ଫର୍ମୁଲା ୟୁଜ୍ କରିବା, ଜାଣିଥିବେ ସମସ୍ତେ। ସେଥିପାଇଁ ଇକ୍ୱାଲ୍ ବଟନ୍ ପ୍ରେସ୍ କଲେ, ବେସିକ୍ ସାଲେରୀ ର ଇଣ୍ଟୁ ଷ୍ଟାର 25%, 25 ବାଇ 100 ହେଇଗଲା। ସବୁ ପାଇଁ କପି କରିବା, ଅଟୋ ଫିଲ୍ କରିଦେଲେ, ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। Calculate total using sum function. Sum ଫଙ୍କସନ୍ରେ total କରିବା। ଏଠି କେମିତି କରିବା? Equal to SUM sum bracket start, ଏଇ ଦୁଇଟା ବ୍ରାକେଟ୍ ଏଣ୍ଡ, ଏଣ୍ଟର ହେଇଗଲା। ଅଟୋ ଫିଲ୍ କରିଦେଲେ, ହେଇଗଲା। ନେକ୍ସଟ ଯିବା, format DA column with two decimal points. DA କଲମକୁ ଦୁଇଟା ଡେସିମାଲରେ ରଖିବା। ଏଟା DA select କରିଦେଲେ, ରାଇଟ୍ କ୍ଲିକ୍ କଲେ, ଫର୍ମାଟ୍ ସେଲ୍କୁ ଗଲେ, ନମ୍ବରକୁ କ୍ଲିକ୍ କଲେ, ଡେସିମାଲ ପରେ ଦୁଇଟା, ଓକେ କ୍ଲିକ୍ କରିଦେଲେ, ହେଇଗଲା। ନେକ୍ସଟ ଯିବା, format date of birth with Excel data format, Excel date format. ଦେଖନ୍ତୁ, ଏଟା ଅଲରେଡି ଆମର ହେଇଯାଇଛି। ଆମେ ଯେଉଁ ଫର୍ମାଟ୍ ଏଣ୍ଟ୍ରି କରିଛେ, ଏକ୍ସେଲରେ ରଖିବାକୁ କହିଛି, ମାନେ ୟାକୁ ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରିବା, ଫର୍ମାଟ୍ ସେଲ୍କୁ ଯିବା, ଡେଟ୍କୁ କ୍ଲିକ୍ କରିବା ଆଉ ପ୍ରଥମେ ଯେଉଁଟା ଅଛି ତାକୁ କ୍ଲିକ୍ କରିଦେବା, ଡିଫଲ୍ଟ। ଓକେ, ତ ଏକ୍ସେଲ ଡେଟ୍ ଫର୍ମାଟ୍ ହେଇଗଲା। ନେକ୍ସଟ ଯିବା, save the file as employee pay in subfolder MS Excel created by you, part A section. Okay, ୟାକୁ ଆମେ ଏମ୍ପ୍ଲୟି ପେ ବୋଲି ସେଭ୍ କରିବା। ଫାଇଲ୍, ସେଭ୍ ଏଜ୍, ବ୍ରାଉଜ। ଏଠି ଆସିଯାଇଛି ଅଲରେଡି ଆମର ତ ଏଠି ଆମେ ଏମ୍ପ୍ଲୟି ପେ ଲେଖିକି ସେଭ୍ କରିଦେଲେ, ହେଇଗଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ପାୱାର ପଏଣ୍ଟର, ତାକୁ ଚାଲନ୍ତୁ ସଲ୍ଭ କରିବା, ତାପରେ ଆଜିର କ୍ଲାସଟିକୁ ଆମେ କମ୍ପ୍ଲିଟ୍ କରିପାରିବା। ଠିକ୍ ଅଛି, ତ ହୁଏତ ଭିଡ଼ିଓଟା ଟିକେ ଲେଙ୍ଗଦି ହେଇପାରେ, ତଥାପି ଯଦି ଭଲ ଲାଗିବ ସମସ୍ତେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। କିଛି ପଜିଟିଭ୍ କମେଣ୍ଟ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଡ୍ରପ୍ କରିଦେବେ, ଯାହାକି ଆମ ପାଇଁ ବି ହେଲ୍ପଫୁଲ୍ ରହିବ, ଅନ୍ୟମାନଙ୍କୁ ବି ସଜେଷ୍ଟ କରିବ ଯେ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆମର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଛି। 10 ମାର୍କ ମିଳିବ। PowerPoint question step by step solve କରିବା। ପ୍ରଥମେ କହିଛି prepare a PPT consisting 5 slide, ପାଞ୍ଚଟି ସ୍ଲାଇଡ୍ କରିବା। First slide is the heading slide, ପ୍ରଥମଟା ହେଡିଂ ସ୍ଲାଇଡ୍ ରହିବ। ସେକେଣ୍ଡ ସ୍ଲାଇଡ୍ଟା ଏଇସବୁ ଡିଟେଲ୍ସ ଲେଖିବା। ଓକେ, ଷ୍ଟାର୍ଟ କରିବା ଚାଲନ୍ତୁ। ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ପାୱାର ପଏଣ୍ଟ ସର୍ଚ୍ଚ କଲେ, ପାୱାର ପଏଣ୍ଟ ଓପନ୍ ହେଇଗଲା। ଠିକ୍ ଅଛି, ଓପନ୍ ହେଲା ପରେ ଓକେ, ଏଇଟା ଆମର ନୂଆ ଆସିଲା, ଏଇଟା ଅଲରେଡ଼ି ଥିଲା ଯାହାକି ଆମେ ସେଭ୍ କରିନଥିଲେ, ତାକୁ ଟିକେ କ୍ଲୋଜ୍ କରିଦେବା ଚାଲନ୍ତୁ, ଆଉ ନୂଆ ଓପନ୍ କରିବା। ଏଇଟା କରିଥିଲେ ପୂର୍ବ ଗୋଟେ କ୍ଲାସ୍ରେ ସଲ୍ଭ କରୁଥିଲେ ଆମେ। Start button, PowerPoint, blank presentation ହେଇଗଲା। ଆମେ କ'ଣ କରିବା ଏଠି ଦେଖନ୍ତୁ, ସ୍ଲାଇଡ୍ ଟାଇପ୍ ଯେଉଁ ଆସେ, new slide, new slide, slide type ପ୍ରଥମଟା କ'ଣ ରହିବ? କେବଳ ଟାଇଟିଲ୍ ରହିବ। ଠିକ୍ ଅଛି, ତ ଆମର ଯେଉଁ ଟାଇଟିଲ୍ ଅଛି ଯେଉଁ ଖାଲି ଆମେ କେବଳ ଟାଇଟିଲ୍ ରଖିବା, କାରଣ ଏଠି କହିଛି first slide is the heading slide, employee information ଲେଖିବା ସେଥିରେ। ଠିକ୍ ଅଛି, ତ ଚାଲନ୍ତୁ 2 ନମ୍ବରଟାକୁ ପ୍ରଥମେ ଟିକେ ଡିଲିଟ୍ କରିଦେଲେ, ଏଥିରେ ଆମେ ଲେଖିଲେ ଏମ୍ପ୍ଲୟି ଇନଫର୍ମେସନ୍ ହେଇଗଲା। ତଳଟା ରଖିଲେ ବି ହେବ, ନ ରଖିଲେ ବି ହେବ, ସେଟା ଶୋ କରିବନି, ତଥାପି କ୍ଲିକ୍ କରିକି ଆମେ ଡିଲିଟ୍ କରିଦେଲେ। ଏଠି ଡିଜାଇନର ଶୋ କରୁଛି, ତାକୁ କାଟିଦେଲେ। ନେକ୍ସଟ ଆସୁଛି second slide, write the followings with bullets। ଏଇସବୁ ବୁଲେଟ୍ସରେ ଲେଖିବା। କେମିତି କରିବା? ରାଇଟ୍ କ୍ଲିକ୍ କଲେ, ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ, ସେକେଣ୍ଡ ସ୍ଲାଇଡ୍ ଆସିଗଲା। ଏଠି ଆମେ ଲେଖିବା ବୁଲେଟ୍ରେ କ'ଣ ଲେଖିବା? ଆଶା ଦାସ ମ୍ୟାନେଜର, ଦେଖନ୍ତୁ ଅଟୋମେଟିକ୍ ବୁଲେଟ୍ ହେବ ହେଲା। ଉଷାରାଣୀ ଡେପୁଟି ମ୍ୟାନେଜର, 3 ନମ୍ବର ଅଛି କ'ଣ? ବିକ୍ରମ ମହାନ୍ତି ଫାଇନାନ୍ସ ମ୍ୟାନେଜର। ହେଇଗଲା, ଦେଖିପାରୁଥିବେ ସମସ୍ତେ। ନେକ୍ସଟ ବଢ଼ିବା, କ'ଣ ନେକ୍ସଟ କ୍ୱେଶ୍ଚନ ଅଛି? 4 number question, in third slide copy the Excel information prepared in part C and paste। ଓହୋ, ଭଲ କ୍ୱେଶ୍ଚନଟା ଅଛି, ତାହେଲେ ନୂଆ ଜିନିଷ ଶିଖିବା। ପୁଣି ରାଇଟ୍ କ୍ଲିକ୍ କଲେ, ନ୍ୟୁ ସ୍ଲାଇଡ୍ କଲେ, ଆଉ ଗୋଟେ ସ୍ଲାଇଡ୍ ହେଲା। ଏଠି ଏକ୍ସେଲ ଇନଫର୍ମେସନକୁ କପି କରିକି ପେଷ୍ଟ କରିବା। କେମିତି କରିବେ? ଏଇ କ୍ୱେଶ୍ଚନ ଯେଉଁ ଆମେ କରିଥିଲେ, ଦେଖନ୍ତୁ, ସିଲେକ୍ଟ କଲେ, କଣ୍ଟ୍ରୋଲ ସି କଲେ, କପି ହେଇଗଲା। ୱାର୍ଡ ନୁହଁ, ପାୱାର ପଏଣ୍ଟ, ପାୱାର ପଏଣ୍ଟକୁ ଆସିଲେ କଣ୍ଟ୍ରୋଲ ଭି କରିଦେଲେ, ପେଷ୍ଟ ହେଇଗଲା। ହେଇଗଲା ନା ନାହିଁ? ୟାକୁ ଆମେ ରୁହନ୍ତୁ, ଏଇଟା ଟିକେ କାଟିଦେବା। ୟାକୁ ଆମେ ଆଡ଼ଜଷ୍ଟ କରିପାରିବା ଏମିତି ଡ୍ରାଗ୍ କରିକି। ଓକେ, ହେଇଗଲା, ଆମର ସଲ୍ଭ ହେଇଗଲା। ଦେଖନ୍ତୁ, ୟାକୁ ଚାହିଁଲେ ଡିଜାଇନ୍ ଆମେ ଚେଞ୍ଜ କରିପାରିବା। ଯାହା ଆସିଛି ତାହାକୁ ରଖିବା, ଆମେ କିଛି ଚେଞ୍ଜ କରିବାନି ବର୍ତ୍ତମାନ ପାଇଁ, ନହେଲେ ଏଠି ଅଟୋମେଟିକ୍ ଚେଞ୍ଜ ହେବ। ଯଦି ଆମେ ଏଇ ସ୍ଲାଇଡ୍କୁ ଆସିକି କ୍ଲିକ୍ କରିଦେଲେ, ଏଠି ଡିଜାଇନ୍ ଦେଖନ୍ତୁ ହେଇଗଲା ନା ନାହିଁ? ଯେମିତି ଚାହିଁବା ସେମିତି, ଯେମିତି ଚାହିଁପାରିବେ, ହେଲା। ଓକେ, ଠିକ୍ ଅଛି। ନେକ୍ସଟ ଗଲେ, ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ, ତିନୋଟି ହେଇଗଲା। 4 ନମ୍ବର ସ୍ଲାଇଡ୍ କ'ଣ କହିଛି? In a clip art and text layout, double click on the clip art icon, select a picture and paste in the fourth slide। 4 ନମ୍ବରରେ ଗୋଟେ କ୍ଲିପ୍ ଆର୍ଟ ଆମେ ପେଷ୍ଟ କରିବା। ଠିକ୍ ଅଛି, ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଜିନିଷ ଅଛି। ଏଟା ଆସିଲା ଷ୍ଟକ୍ ଇମେଜ୍, ଯାହାକୁ ଆମେ କ୍ଲିପ୍ ଆର୍ଟ କହୁଛେ। ଏଟା ହେଉଛି କ୍ଲିପ୍ ଆର୍ଟ, ଏଟା ହେଉଛି ପିକ୍ଚର। ଏଟା ଦରକାର ନାହିଁ ଆମକୁ। କ'ଣ ଦରକାର? ଷ୍ଟକ୍ ଇମେଜ୍ ଦରକାର। ଷ୍ଟକ୍ ଇମେଜ୍ କହିଲେ କ୍ଲିପ୍ ଆର୍ଟ, ଆଇକନ୍ ଦରକାର ନୁହଁ। ତ ଆମେ ଏଠି କ'ଣ କଲେ? ଷ୍ଟକ୍ ଇମେଜକୁ କ୍ଲିକ୍ କଲେ ଅନଲାଇନ୍ ଏଠି ଶୋ କରିବ, ଦେଖିବେ ଅନଲାଇନ୍ ଆସିଗଲା ଇମେଜ୍, ଆଇକନ୍, ଏଠି ଷ୍ଟିକର, ବହୁତ ଗୁଡ଼ାଏ ଜିନିଷ ଅଛି।
ଗୋଟେ କ୍ଲିପ୍ ଆର୍ଟ, କିଛି ବି ଗୋଟେ କ୍ଲିପ୍ ଆର୍ଟ ଆମେ ଏଠି ସର୍ଚ୍ଚ କରିବା, କିଛି ବି ଦରକାର, ଯାହା କଲେ ବି ହେବ। ତ ମନେ କରନ୍ତୁ ଆମେ ଏଠି କମ୍ପ୍ୟୁଟର କଲେ, କମ୍ପ୍ୟୁଟର କ୍ଲିପ୍ ଆର୍ଟ। ଏଇଟା ହେଉଛି ଷ୍ଟକ୍ ଇମେଜ୍, ଏଥିରେ ଆସିବନି। ତାହେଲେ ଅନଲାଇନ୍ ଇମେଜକୁ ଯିବା ତାହେଲେ ଟିକେ। ତ ଠିକ୍ ଅଛି, ଷ୍ଟକ୍ ଇମେଜରେ ଏଠି ଆସୁଛି କ୍ଲିପ୍ ଆର୍ଟ ବୋଲି, ପୁରୁଣା ଭର୍ଜନରେ ଥିଲା। ଏଠି ଆମେ ଷ୍ଟିକରକୁ ଗଲେ, ଷ୍ଟିକର, ଓକେ। ଏଠି କିଛି ବି ଗୋଟେ କ୍ଲିପ୍ ଆର୍ଟ ଆମେ ସର୍ଚ୍ଚ କରିପାରିବା, କିଛି ବି ଯାହା ଅଛି ଆମେ ଚାହିଁଲେ ଗୋଟେ ଆଡ଼୍ କରିବା। ଚାଲନ୍ତୁ, ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ZZZ ଦେଇଦେଲେ, ଓକେ। ୟାକୁ ସିଲେକ୍ଟ କଲେ, ଦେଖନ୍ତୁ ଇନସାର୍ଟ କ୍ଲିକ୍ କଲେ, 4 ନମ୍ବରରେ ଇନସାର୍ଟ ହେଇଗଲା। ଆଉ କ'ଣ କହିଛି କି ନା କହିଛି ଏଠି 4 ନମ୍ବରରେ ଗୋଟେ clip art and text layout ଆମେ ତାକୁ ଆଡ଼୍ କରିବା। Clip art icon, select a picture and paste in the fourth slide. ଆମେ ଏଥିରେ ପେଷ୍ଟ କରିଦେଲେ। ତ ଟ୍ରାଏ କରିବେ। ଏଇଟା ଦେଖନ୍ତୁ, କ୍ଲିପ୍ ଆର୍ଟ ଆଣ୍ଡ ଟେକ୍ସଟ ଯେଉଁ ଅଛି, ଏଇଟା ଆକ୍ଚୁଆଲି ଡିଜାଇନ୍, ଏଇଟା କ୍ଲିପ୍ ଆର୍ଟ ଆଣ୍ଡ ଟେକ୍ସଟ ହେଲା। ଏଇଟା ଆମର ଟେକ୍ସଟ, ଏଇଟା ହେଉଛି କ୍ଲିପ୍ ଆର୍ଟ। ନେକ୍ସଟ ଯିବା, ରାଇଟ୍ କ୍ଲିକ୍ କରିବା, ନ୍ୟୁ ସ୍ଲାଇଡ୍ କରିବା। ନ୍ୟୁ ସ୍ଲାଇଡ୍ରେ ପୁଣି କ'ଣ କରିବାକୁ କହିଛି? 5 number slide last, write thanks, give a special effect, word art. ଏବେ ଆମେ thanks ଲେଖିବା, ୱାର୍ଡ ଆର୍ଟ ରଖିବା। ତ ଏଠି ଚାଲନ୍ତୁ, ଏଠି ଲେଖିଲେ ବି ହେବ, ଏଠି ଲେଖିଲେ ବି ହେବ, ଯେଉଁଠି ଇଚ୍ଛା। ଚାଲନ୍ତୁ ଏଠି ଟେକ୍ସଟ ଲେଖିବା, THANKS, thanks ଲେଖିବା, କିନ୍ତୁ ବୁଲେଟିଂକୁ ହଟେଇବା। ବୁଲେଟିଂକୁ ହଟେଇ ଦେଲେ, ସେଣ୍ଟର କରିଦେଲେ। କିନ୍ତୁ ୱାର୍ଡ ଆର୍ଟ କହିଛି, କେମିତି କରିବା ୱାର୍ଡ ଆର୍ଟଟା? ଦେଖନ୍ତୁ, ପୁରୁଣା ଭର୍ଜନରେ ଯେତେ ବି ଅଛି ସବୁ ହୋମ୍ରେ ଆସିଲେ ଆମର କ'ଣ ଥାଏ? ଆମର ୱାର୍ଡ ଆର୍ଟ ଥାଏ। କିନ୍ତୁ ଯଦି ନୂଆ ଭର୍ଜନକୁ ଯିବେ, ଇନସାର୍ଟ ବଟନକୁ ଆସିଲେ ଏଠି ୱାର୍ଡ ଆର୍ଟ ଅଛି। ୟାକୁ ଆମେ କ୍ଲିକ୍ କରିକି ପ୍ରଥମେ ୟାକୁ ସିଲେକ୍ଟ କରିଦେଲେ, ୱାର୍ଡ ଆର୍ଟକୁ ଗଲେ, ଯେମିତି ଆର୍ଟ ଚାହିଁବେ, ଏଠି ଆମେ thanks automatic ଆସିଗଲା, ହେଇଗଲା। ବୁଝିପାରିଲେ କେମିତି କଲେ? ବାସ୍, ଏତିକି କରିଦେଲେ ଆମର କାମ ସରିଗଲା। ଚାଲନ୍ତୁ ଷ୍ଟାର୍ଟିଂରୁ ଦେଖିବା କ'ଣ ଅଛି। ନେକ୍ସଟ କହିଛି save the file in sub folder MS PowerPoint. ୟାକୁ ସେଭ୍ କରିବା। File, save as, browse, desktop, skill test, MS PowerPoint, save କରିଦେଲେ ହେଇଗଲା ନିଶ୍ଚିତ ଭାବେ। ଚାଲନ୍ତୁ ଟିକେ ଶୋ କରିବା ଷ୍ଟାର୍ଟିଂରୁ। ଏମ୍ପ୍ଲୟି ଇନଫର୍ମେସନ୍, ବୁଲେଟିଂ ଆମର ଇନସାର୍ଟ କଲେ, କ୍ଲିପାର୍ଟ ଟେକ୍ସଟ ରହିଲା, thanks ରହିଲା, ହେଇଗଲା। ତ ଏହିପରି ଭାବରେ ଆମେ କ'ଣ କରିପାରିବା? କ୍ୱେଶ୍ଚନକୁ ସଲ୍ଭ କରିପାରିବା। ବର୍ତ୍ତମାନ ୟାକୁ ପ୍ରିଣ୍ଟ ବି କରିପାରିବେ। କେମିତି ପ୍ରିଣ୍ଟ କରିପାରିବେ? ଟେକ୍ ଏ ପ୍ରିଣ୍ଟ ଆଉଟ୍। ଏଠି ଫାଇଲକୁ ଯିବେ, ପ୍ରିଣ୍ଟ ବଟନରେ କ୍ଲିକ୍ କରିବେ, ହେଇଗଲା। ଦେଖନ୍ତୁ, ଗୋଟେ ସ୍ଲାଇଡ୍, ଅଲ୍ ସ୍ଲାଇଡ୍ସ କଲେ ଟୋଟାଲ ସ୍ଲାଇଡ୍ସ ଆସିବ। ଏଠି ଆମେ ଗୋଟେ ଗୋଟେ କରି ସବୁ ଦେଖିପାରିବା, ଏଟା ପ୍ରିଣ୍ଟ ହେଇଯିବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। କିଛି ଭଲ ଲାଗିଥିଲେ ଲାଇକ୍ କରିବେ, କିଛି ବି କମେଣ୍ଟ କରିବେ। Thank you.